ସରିଲା ବହୁ ଦିନର ଲୁଚକାଳି ଖେଳ। ଗିରଫ ହେଲା ଅମୃତପାଲ ସିଂ। ପଞ୍ଜାବ ମେଗା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅମୃତପାଲ। ଅଜନାଲ କାଣ୍ଡ ପରଠାରୁ ଫେରାର ଥିଲା ଅମୃତପାଲ ସିଂ। 36 ଦିନ ଧରି ଗାୟବ ଥିବା ସୂଚନା ମିଳିଥିଲା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ରାସ୍ତା ଦେଇ ନେପାଳ ଖସିଯାଇଥିବା ଚର୍ଚ୍ଚା ହେଉଥିଲା। ଏଥିପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ନେପାଳରେ ଅମୃତପାଲ ସିଂଙ୍କୁ ଖୋଜା ଚାଲିଥିଲା। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଆଜି ସକାଳ ଲକ୍ଷ୍ମୀପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବା ଫଟୋ ଭାଇରାଲ ହୋଇଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଅମୃତପାଲ ସରେଣ୍ଡର କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଅମୃତପାଲ ସିଂ ଜଣେ ଖଲିସ୍ତାନୀ ନେତା। ୱାରିସ ପଞ୍ଜାବ ଦେ ନାମକ ଏକ ସଂଗଠନର ମୁଖିଆ ହେଉଛି ଅମୃତପାଲ। ଦୀପ ସିନ୍ଧୁଙ୍କ ଅଚାନକ ମୃତ୍ୟୁ ପରେ 2022 4 ମାର୍ଚ୍ଚରେ ପଦ ସମ୍ଭାଳିଥିଲେ ଅମୃତପାଲ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।